ଆସନ୍ତା ଜାନୁଆରୀ ୧୭ ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ଆଜି ପବିତ୍ର ମାର୍ଗଶିର ପୂର୍ଣ୍ଣିମାରେ ପରିକ୍ରମା ନିମନ୍ତ୍ରଣ ଶୁଭାରମ୍ଭ ହୋଇଛି। ଦେଶର ବିଭିନ୍ନ ଦେବପୀଠ ଓ ଧର୍ମଗୁରୁମାନଙ୍କୁ ନିମନ୍ତ୍ରଣ କରାଯିବ। ସକାଳ ୮ଟାରେ ଶ୍ରୀମନ୍ଦିର ନିକଟରୁ ନିମନ୍ତ୍ରଣ ବାର୍ତ୍ତା ନେଇ ବାହାରିଛନ୍ତି ୩୦ଟି ସ୍ୱତନ୍ତ୍ର ଦଳ। ଏମାନେ ପ୍ରଥମେ ପ୍ରଭୁ ଲିଙ୍ଗରାଜଙ୍କୁ ନିମନ୍ତ୍ରଣ ପତ୍ର ପ୍ରଦାନ କରିବେ। ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରି ଲିଙ୍ଗରାଜ ମନ୍ଦିର ପରିସରକୁ ଫେରିବେ।
ସେବାୟତ ମାନଙ୍କର ତରଫରୁ ଅଲଗା ଅଲଗା ଡେଲିଗେସନ ଆଜି ପୁରା ଓଡ଼ିଶାରେ ଅଲଗା ଅଲଗା ଜିଲ୍ଲାକୁ ଯାଉଛନ୍ତି और ତା ସାଙ୍ଗରେ ଓଡ଼ିଶା ବାହାରେ ବି 17 ଲୋକେସନକୁ ପଳାଉଛନ୍ତି। ସେମାନେ ସେଇଠି ପହଞ୍ଚି କରିକେ हमारा ପରିକ୍ରମା ପ୍ରୋଜେକ୍ଟର ଇନॉग्ରେସନ जो 17 जनवरी को फिक्स କରାହେଇଛି, ତାର ଇନଭିଟେସନ କାର୍ଡ ଦେବେ।
ପ୍ରଭୁଙ୍କର ଯାତ୍ରା ମହାପ୍ରଭୁ ନିଜେ ହିଁ ଏକୁ କରିଛନ୍ତି। ତେଣୁକରି ସାରା ପୃଥିବୀକୁ ଏବଂ ସାରା ବିଶ୍ୱକୁ ଇଏ ଗୋଟେ ସନ୍ଦେଶ ଯିବ ଯେ ଏଇ ଯେଉଁ ଐତିହାସିକ ପରିକ୍ରମା ପ୍ରୋଜେକ୍ଟର ଉଦ୍ଘାଟନ ଉତ୍ସବ ଉପଲକ୍ଷେ ଭାରତର ବିଭିନ୍ନ ମନ୍ଦିରକୁ ଆମର ସେବାୟତ ମାନେ, ମନ୍ଦିରର ଯେଉଁମାନେ ବରିଷ୍ଠ ସେବାୟତ ଅଛନ୍ତି ଏବଂ ସବୁ ସେବାୟତ ମାନେ ମିଶିକି ଯାଉଛନ୍ତି।
ଯୋଡ଼ିଏ ଟିମ୍ ଯିବ, ଗୋଟେ 13 ଜଣିଆ ଗ୍ରୁପ୍, 13 ଜଣିଆ ଗ୍ରୁପ୍ ଆଉ ଗୋଟିଏ 17 ଜଣିଆ ଗ୍ରୁପ୍। 17 ଜଣିଆ ଗ୍ରୁପ୍ ରାଜ୍ୟ ବାହାରକୁ ଯିବେ ଏବଂ 13 ଜଣିଆ ଗ୍ରୁପ୍ରେ ଆମର ରାଜ୍ୟ ଭିତରେ ଯେତେକ ଜଗନ୍ନାଥ ମନ୍ଦିର ଅଛି ସେମାନଙ୍କୁ ନିମନ୍ତ୍ରଣ କରିବାକୁ ଯିବାକୁ ପଡ଼ିବ। ଏବଂ ତା ଦେହରେ ଆମର ଯେଉଁ 2015 ନବକଳେବର ବେଳେ ଯେଉଁ ଦାରୁ ସଂଗ୍ରହ ହେଇଥିଲା, ସେଇ ଜାଗାକୁ ଆମର ପ୍ରତ୍ୟେକ 4ଟା ଦାରୁକୁ ନିମନ୍ତ୍ରଣ କରିବାକୁ ଯିବାକୁ ପଡ଼ିବ।
ଏ ଲାଗୁଛି ଯେମିତି ଗୋଟେ ରଥଯାତ୍ରା ପୂର୍ବରୁ ଯେଉଁଭଳି ବାତାବରଣ ରହିଥାଏ ପୁରୀରେ, ବର୍ତ୍ତମାନ ସେଇଭଳି ଏକ ବାତାବରଣ ରହିଛି। ସମସ୍ତେ ମିଳିତ ଭାବରେ କାମ କରୁଛନ୍ତି। ଆଶା ରଖୁଛୁ ସମସ୍ତଙ୍କର ସହଯୋଗ ଏଭଳି ଶେଷ ପର୍ଯ୍ୟନ୍ତ ରହିବ।
ରାଜ୍ୟ ଭିତରେ ପ୍ରଥମ ଦଳ ଚିଲିକା, ଖଲିକୋଟ, କୋଦଳା ଅଞ୍ଚଳକୁ ଯାତ୍ରା କରିବ। ଦ୍ୱିତୀୟ ଟିମ୍ ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା। ତୃତୀୟ ଦଳ ଭୁବନେଶ୍ୱର, କଟକ, ଯାଜପୁର, ଭଦ୍ରକ। ଚତୁର୍ଥ ଦଳ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା। ପଞ୍ଚମ ଦଳ ଢେଙ୍କାନାଳ, ଅନୁଗୁଳ, ଦେବଗଡ଼। ଷଷ୍ଠ ଦଳ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼। ସପ୍ତମ ଦଳ କନ୍ଧମାଳ, ବୌଦ୍ଧ, ସୋନପୁର ଯାତ୍ରା କରିବ। ଅଷ୍ଟମ ଦଳ ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ। ନବମ ଦଳ ବଲାଙ୍ଗୀର, ନୂଆପଡ଼ା, ବରଗଡ଼। ଦଶମ ଦଳ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି। ଏକାଦଶ ଦଳ ଗଞ୍ଜାମ, ଗଜପତି, ରାୟଗଡ଼ା। ଦ୍ୱାଦଶ ଦଳ ଦାରୁକ୍ଷେତ୍ର ପୁରୀ, କାକଟପୁର, ଖୋର୍ଦ୍ଧା, ଜଗତସିଂହପୁର, ସାଲେପୁର ଓ 13ତମ ଦଳ ଦାରୁକ୍ଷେତ୍ର ଦଧିମାଛଗଡ଼ିଆ, ଅସ୍ତରଙ୍ଗ, ନିଆଳି, ରାୟ ଚକ୍ରଧରପୁର ଓ ଡେଲାଙ୍ଗରେ ବିଭିନ୍ନ ଦେବାଦେବୀ ପୀଠ, ଜଗନ୍ନାଥ ମନ୍ଦିରକୁ ନିମନ୍ତ୍ରଣ କରିବେ।
ପ୍ରଶାସନିକ କଳ ଭିତରେ ଜିଲ୍ଲାପାଳ ହେଲେ ସର୍ବଶ୍ରେଷ୍ଠ। ଜିଲ୍ଲାପାଳଙ୍କର ଉଦ୍ୟମରେ ଏ କାର୍ଯ୍ୟ ବହୁତ ସୁରୁଖୁରୁରେ ହେଉଛି ଆଉ ସେବାୟତମାନଙ୍କୁ ବହୁତ ସମ୍ମାନ ଦିଆଯାଉଛି। ସେବାୟତମାନେ ପ୍ରତ୍ୟେକ 4 ଜଣଙ୍କ ସେବାୟତରେ ଜଣେ ଓଏସ୍ ଅଫିସର ବି ତାଙ୍କୁ ନୋଡାଲ ଅଫିସର ଟାଇପ୍ର କ'ଣ ଯାଉଛନ୍ତି। କୌଣସି ବାର ମୋ ଜୀବନରେ ମୁଁ ଯେତେ ପଇସା ଖର୍ଚ୍ଚ କଲେ ମଧ୍ୟ ଏଇଭଳିଆ ସମ୍ମାନ ସେବାୟତମାନଙ୍କୁ ପ୍ରଥମ ଥର ମିଳୁଛି।
ଭୁବନେଶ୍ୱରରେ ଆମେ ଯିବୁ, ଲିଙ୍ଗରାଜ ଦର୍ଶନ ପରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ, ତାଙ୍କ ସହିତ ସାକ୍ଷାତ କରିବୁ, ତାଙ୍କୁ ନିମନ୍ତ୍ରଣ ଦେବୁ। ତା ସହିତ ଆପଣଙ୍କର ଯେଉଁ କେଉଁଝର, ଆପଣ ବାଲେଶ୍ୱର, ଆଉ ଆପଣଙ୍କର ବାଲେଶ୍ୱର, କେଉଁଝର, ମୟୂରଭଞ୍ଜର ଯେଉଁ ଜଗନ୍ନାଥ ମନ୍ଦିର ଅଛି ସେଇଠାରେ ଆମେ ନିମନ୍ତ୍ରଣ କରିକିରି ପୁଣି ଫେରିବୁ।
ଆମର ମୁଖ୍ୟତଃ ଗଜପତି ଏବଂ ରାୟଗଡ଼ାକୁ ନିମନ୍ତ୍ରଣ ପତ୍ର ନେଇକି ଯାଉଛୁ। ଆଉ ଆଜି ବର୍ତ୍ତମାନ ଯାତ୍ରା ତ ଆରମ୍ଭ ହେବ। ଏଠୁ ବର୍ତ୍ତମାନ ଆମେ ଲିଙ୍ଗରାଜ ଯିବୁ। ଲିଙ୍ଗରାଜ ପରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିସାରିଲା ପରେ ଆମେ ବାହାରିବୁ ରାୟଗଡ଼ା ଅଭିମୁଖେ।
ଜଗନ୍ନାଥଙ୍କର ଇଚ୍ଛା ନଥିଲେ ଏ କରିଡର ହେଇପାରିନଥାନ୍ତା କି ଲୋକ ଜମି ସ୍ୱମତରେ ଦେଇନଥାନ୍ତେ। ଇଏ ଜଗନ୍ନାଥଙ୍କର ସମ୍ପୂର୍ଣ୍ଣ ଭାବରେ ଇଚ୍ଛା। ନଚେତ୍ ଦେଖନ୍ତୁ, ଗୋଟେ ନୀତି କରିବାକୁ 10ଟା ସେବକ ଏକାଠି କରିବା ସମ୍ଭବପର ନୁହଁ। ଏ ଶହ ଶହ ସେବକ ଏକାଠି ଯାଉଛନ୍ତି ରାଜ୍ୟ ଏବଂ ରାଜ୍ୟ ବାହାରେ ଜଗନ୍ନାଥଙ୍କର କରିଡର ନିର୍ମାଣକୁ ନିମନ୍ତ୍ରଣିତ କରିବା ନିଶ୍ଚିତ ଭାବରେ ଗୋଟେ ଶୁଭ ସଂକେତ ଜଗନ୍ନାଥ ମନ୍ଦିର ପ୍ରତି ଏବଂ ଭକ୍ତମାନଙ୍କ ପ୍ରତି।
ମହାପ୍ରଭୁଙ୍କ ପରିକ୍ରମା ପ୍ରକଳ୍ପ ପୂର୍ବରୁ ସମସ୍ତ ସେବାୟତ ନିମନ୍ତ୍ରଣ ପତ୍ର ପ୍ରଦାନ କରି ଶ୍ରୀକ୍ଷେତ୍ରରେ ପହଞ୍ଚିବେ। ପୁରୀରୁ ତୁଷାରରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।